ଖଣ୍ଡପଡ଼ାରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ। ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଦାସଙ୍କ 148ତମ ଜୟନ୍ତୀ ଉତ୍ସବ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସମାଜ ପରିବାର ଖଣ୍ଡପଡ଼ା ଶାଖା ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଗିରିଜାଶଙ୍କର ତରାସିଆ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପୁଣ୍ୟାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପଠାଣି ସାମନ୍ତ ପୂଜ୍ୟପୂଜା ପରିଷଦର ଅଧ୍ୟକ୍ଷ ମହେନ୍ଦ୍ର କୁମାର ବାରିକ, ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ର, ବିଶିଷ୍ଟ କ୍ରୀଡ଼ାବିତ୍ ଭିଖାରୀ ଖଣ୍ଡାୟତ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ଚନ୍ଦ୍ର ବେହେରା, ରାମଚନ୍ଦ୍ର ଦାସ, ବିନୋଦ ମହାପାତ୍ର, ସନ୍ତୋଷ କୁମାର ସାହୁଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁଙ୍କ ସୁଦୂର ପ୍ରସାରୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକ ଭବାନୀ ଶଙ୍କର ସିଂ ସାମନ୍ତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସାମ୍ବାଦିକ ଶାନ୍ତିଶେଖର ରଥ ଧନ୍ୟବାଦ ଦେଇଥିଲେ।
ପଣ୍ଡିତ ଗୋପବନ୍ଧୁ ଦାସ କି, ଉତ୍କଳର ମଉଡ଼ମଣି ପଣ୍ଡିତ ଗୋପବନ୍ଧୁ ଦାସ କି, ପଣ୍ଡିତ ଗୋପବନ୍ଧୁ ଦାସ କି।
ଧନ୍ୟବାଦ। ମୁଁ ବର୍ତ୍ତମାନ ସମାଜର ପ୍ରତିନିଧି ଅନୁରୋଧ କରୁଛି ଭବାନୀ ଶଙ୍କର ସିଂହ, ସେ ବିଗତ ତାଙ୍କର ସ୍ମୃତି ଆରମ୍ଭ କରିବେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଜି 148ତମ ଜୟନ୍ତୀ ଅବସରରେ ଖଣ୍ଡପଡ଼ା ସମାଜ ପରିବାର ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି, ଅତି ପ୍ରିୟ ସମସ୍ତଙ୍କର ଗିରିଜା ଭାଇ, ସେ ମୁଖ୍ୟ ଅତିଥି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ମୋର ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସହଯୋଗୀ ବନ୍ଧୁମାନେ ଏବଂ ଛୋଟ ଛୋଟ ପିଲାମାନେ, ସାନ ଭାଇମାନେ, ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଏହି କାର୍ଯ୍ୟକ୍ରମ ଆଜି ଗୋଟେ ସ୍ମୃତିଚାରଣ ସମୟ, ଯିଏକି ଗୋପବନ୍ଧୁ ଯିଏକି ଥିଲେ ଦୀନ ଦରିଦ୍ରଙ୍କର ବନ୍ଧୁ ଥିଲେ ଗୋପବନ୍ଧୁ, ସେ ବିଷୟରେ ଗିରିଜା ଭାଇ ଆମକୁ ବିଶଦ ଭାବେ କହିବେ। ତେଣୁ ମୋର ସେ ବିଷୟରେ ବି କହିବାର କିଛି ନାହିଁ। ସମ୍ୟକ ସୂଚନା ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସହଯୋଗ ରହିଛି। ତେଣୁ ମୁଁ ଗିରିଜା ଭାଇଙ୍କୁ ଅନୁରୋଧ କରୁଛି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ଧନ୍ୟବାଦ। ମୁଁ ବର୍ତ୍ତମାନ ବିନାୟକ ସାହୁଙ୍କୁ ଅନୁରୋଧ କରୁଛି, ସେ ବିଗତ ସୂଚନା ଦେବେ।
ଆଜିର ସଭାରେ ଆଜି ଅତିଥି ମହୋଦୟ ଏବଂ ବରିଷ୍ଠ ସାମ୍ବାଦିକ ମଣ୍ଡଳୀ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ମଣ୍ଡଳୀ, ଗୋପବନ୍ଧୁ ବିଷୟରେ ଗୋଟିଏ ପଦ କଥା କହିବି। ସେ ଗୋଟିଏ କଥା କହିଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଗୋଟିଏ ପଦରେ ତାଙ୍କର ମହାନତା ଦର୍ଶାଉଛି। ସେଇଭଳି ଆଜିର ପବିତ୍ର ଦିବସରେ ସେ ମହାନ ଆତ୍ମାଙ୍କୁ ମୁଁ ମୋର ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ। ପ୍ରକାର ଶ୍ରୀ ଗିରିଶଙ୍କର ତରେସିଆକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଭାରତ ମାତାର ଯୋଗ୍ୟତମ ସନ୍ତାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମ ଜୟନ୍ତୀ ପାଳନ ଅବସରରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ହେଉଥିବା ଏହି ସ୍ମୃତିଚାରଣ ସଭାରେ ପୌରୋହିତ୍ୟ କରୁଥିବା ସାମ୍ବାଦିକ ସଂଘର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସମସ୍ତ ସାମ୍ବାଦିକ ଭାଇମାନେ, ବିନାୟକ ଭାଇଙ୍କଠୁ ଆରମ୍ଭ କରି, ମହେନ୍ଦ୍ର ଭାଇଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ, ଗୋପବନ୍ଧୁ ମାତ୍ର 51 ବର୍ଷ ବୟସରେ ସେ ଯେଉଁ ଅମର କୀର୍ତ୍ତି ଛାଡ଼ି ଦେଇଛନ୍ତି, ବୋଧ ହୁଏ ବିଶ୍ୱ ଇତିହାସରେ ଏଭଳି ବ୍ୟକ୍ତିଙ୍କ ବହୁତ କମ୍, ବିରଳ ବ୍ୟକ୍ତିତ୍ୱ ନିଶ୍ଚିତ। ପଣ୍ଡିତ ଗୋପବନ୍ଧୁ ଦାସ ଭାର୍ଗବୀ ନଦୀକୂଳ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର ମାସ 9 ତାରିଖ, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ମଙ୍ଗଳବାର ଦିନ ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀଙ୍କ କୋଳମଣ୍ଡନ କରିଥିଲେ। ଅତି ଅଳ୍ପ ବୟସରେ ତାଙ୍କର ମାତାଙ୍କର ଦେହାନ୍ତ ହେଲା, ପିତାଙ୍କର ମଧ୍ୟ ଦେହାନ୍ତ ହେଲା। ବହୁ କଷ୍ଟ ଭିତରେ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ। କିନ୍ତୁ ସେ ସବୁବେଳେ ଦେଶପ୍ରୀତିରେ ନିଜକୁ ନିମଜ୍ଜିତ କରିଥିଲେ ଶୈଶବ କାଳରୁ। 1902 ମସିହାରେ ଗୋଟିଏ ଅପୂର୍ବ ମୁହୂର୍ତ୍ତରେ ଭାର୍ଗବୀ ନଦୀବନ୍ଧରେ ସନ୍ଧ୍ୟା ସମୟ ଏମିତି ଜ୍ୟୋତ୍ସ୍ନା ବିଧୌତ ରାତି, ଭାର୍ଗବୀ ନଦୀବନ୍ଧି କୂଳରେ ସେ ନୀଳକଣ୍ଠ ଦାସ, ହରିହର ମିଶ୍ର, ଅନନ୍ତ ମିଶ୍ର ସେମାନେ ଶପଥ ନେଲେ କି ଆମେ ଜୀବନରେ ସରକାରୀ ଚାକିରି କରିବା ନାହିଁ। ଆମେ ବର୍ତ୍ତମାନ ଦେଶକୁ ଯେଉଁଭଳି ଭାବରେ ଦେଖୁଛେ, ଅନ୍ତତଃ ମୃତ୍ୟୁ ସମୟରେ ଗୋଟେ ଭିନ୍ନ ଭାବରେ ଯେମିତି ତାକୁ ଦେଖିବା, ସେଭଳି ଆମେ ଉଦ୍ୟମ କରିବା। ଆମେ ଦେଶ ସେବାରେ ନିଜକୁ ସାମିଲ କରିବା।
148ତମ ଜନ୍ମବାର୍ଷିକୀ ଏଥିରେ ଆମର ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ପାଳନ କରାଯାଉଛି। ସମାଜ ତରଫରୁ ଆମର ଭବାନୀ, ଆମ ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତ, ସିଏ ତାଙ୍କର ଅବଦାନରେ ଆଜି ଆମେ ଆଞ୍ଚଳିକ ସାମ୍ବାଦିକ ସଂଘ ପରିସରରେ ଗୋପବନ୍ଧୁଙ୍କର ଜନ୍ମଜୟନ୍ତୀ ପାଳନ କରୁଛୁ। ଏବଂ ଏଠି ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଆମର ବଡ଼ ଭାଇ, ବରିଷ୍ଠ ଆଇନଜୀବୀ ତଥା ସ୍ତମ୍ଭକାର ଗିରିଜା ଶଙ୍କର ତରାସିଆ ଆସିକି ଯୋଗ ଦେଇଛନ୍ତି ଏବଂ ସେ ଗୋପବନ୍ଧୁଙ୍କ ସମ୍ପର୍କରେ ସମସ୍ତଙ୍କୁ ସୂଚନା ପ୍ରଦାନ କଲେ, ତାଙ୍କର କାର୍ଯ୍ୟକ୍ରମ ଯାହା ଥିଲା। ତେଣୁ ଆମେ ସମସ୍ତେ ଉଦ୍ବୁଦ୍ଧ ହେଲୁ ସେଥିରେ ଏବଂ ଆମର ସାମ୍ବାଦିକଙ୍କ ସହିତ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆମର ଛୋଟ ପିଲାମାନେ ବି ଏଠି ଉପସ୍ଥିତ। ସମସ୍ତେ ଆସିକି ଏଠି ଜଏନ୍ କରିଥିବାରୁ ଆଜିର କାର୍ଯ୍ୟକ୍ରମରେ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କାର୍ଯ୍ୟ।